ଅଦିନିଆ ବର୍ଷା ସହ କାଳବୈଶାଖୀ ଝଡ଼ରେ ଘର, ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଛାରଖାର ରାଇଘର ଅଞ୍ଚଳ।
ସେ ଖଟିଆରେ ଗଡ଼ିଥିଲି ଆଉ ଜୋରସେ ବର୍ଷା ହେଲାରୁ ଉଠିକିରି ବସିଥିଲି। ବସିଥିବା ଅବସ୍ଥାରେ ବର୍ଷା ହେଉଥିଲା, କୁଆଡ଼େ ବାହାରିଥାନ୍ତି? ବର୍ଷାରେ ଅଛି ଅନ୍ୟ ଦିନ ପରି। ହେଲେ ଏପରି ଅବସ୍ଥାରେ ପବନ ତ ବହୁତ ହେଲା, ବହୁତ ପବନ, ଜୋରସେ ପବନ ହେଲା, ସବୁ ଟିଣକୁ ଉଡ଼ାଇ ଦେଲାରୁ ମୁଁ ଆଉ ସେ ଭିତରେ ରହିପାରିନି, ହରବର ହେଇକିରି ବାହାରିଲି, ବାରଣ୍ଡା ପଟେ ରହିଲି। ଆଉ କପଡ଼ା ଧୋତି ଯାହା ଥିଲା ସବୁ ଭିଜି ଭାଜିକିରି, କାଗଜପତ୍ର ଯେଉଁ ଅବସ୍ଥା ତ ଦେଖିଛ, ସେହିପରି ଅବସ୍ଥାରେ ହେଲେ ଜଣଙ୍କର ବାରଣ୍ଡାରେ ଯାଇକି ସେ ଗନ୍ଥା କମଲକୁ ଧରିକିରି ରାତି ଯାକ ରହିଛି। ଆଉ ଅବସ୍ଥା ନା ଏଠି ରହିବାର ବ୍ୟବସ୍ଥା ସୁବିଧା ହେଇପାରୁନି, କିଛି ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ଯଦି ଅଛି ଆମର ପରି ନିରୀହମାନଙ୍କ ପାଇଁ, ତାହେଲେ ସେଇଟା ମୋତେ ମିଳିଲେ ମୁଁ ଉପକୃତ ହୁଅନ୍ତି।
ନା ପୁନେ ହରିଜନ। କାଲି ଯେଉଁ ବର୍ଷା ପବନ ହେଲା ହଠାତ୍, ଏଇଠି ମୋ ଦୁଇ ଝିଅ ଆଉ ମୁଁ ରହିଥିଲୁ। ଯେଉଁ ହଠାତ୍ ପବନ ହେଲା, ତାପରେ ବଡ଼ ତୋଫାନ ହେଇକି ଘର ପୁରା ଉଡ଼େଇ ନେଲା। ତାପରେ ମୋ ଝିଅ ଦୁଇଟା ଜୀବନ ବଞ୍ଚେଇବା ପାଇଁ ମୁଁ ସିଆଡ଼େ ଲୁଚିବା ପାଇଁ ପଳେଇଲି। ଆଉ ଏସବୁ ହେଲା, ସେଥିପାଇଁ ମୁଁ ପ୍ରଶାସନକୁ କିଛି ସାହାଯ୍ୟ ମାଗିବାକୁ ଚାହୁଁଛି।
ଗତକାଲି ଅଦିନିଆ ବର୍ଷା ସହିତ କାଳବୈଶାଖୀ ଝଡ଼ରେ ରାଇଘର ବ୍ଲକର ବିଭିନ୍ନ ଅଞ୍ଚଳରେ ଲୋକଙ୍କର ବହୁତ କ୍ଷୟକ୍ଷତି ଘଟିଛି। କାହାର ଘର ଭାଙ୍ଗି ଯାଇଛି ତ ପୁଣି କାହାର ଘର ଉପରେ ବଡ଼ ବଡ଼ ଗଛ ପଡ଼ି ଘରର କାନ୍ଥ ଭାଙ୍ଗି ଯାଇଛି।
ଘର ଭାଙ୍ଗି ଯାଇଛି, ଅସୁବିଧାରେ କେମିତି ରହିବି? ସେଇଠି ସବୁ ଟିଣ ଫିଣ ଉଡ଼େଇଗଲା ଘର ପରରେ। ସେଇଠି ପିଲା ଛୁଆ ଶୋଇଥିଲେ, କୁଆଡ଼େ କୁଆଡ଼େ ରହିବାର ଅବସ୍ଥା ହେଇଛି। କେମିତି କରି ରହିବୁ ସେଇଠି? ବେଶୀ ଟିଣ ଭାଙ୍ଗିଗଲା ତ ଘର ସାମାନ, ଧାନ ପାନ ସବୁ ନଷ୍ଟ ହେଲା, ଆଉ କେମିତି କରାଯିବ?
ସୂଚନା ଥାଉ କି ବ୍ଲକର ଗଞ୍ଜାପାରା ପଞ୍ଚାୟତର ଝୁନୁକିପାରା ନୂଆପାରା ଗ୍ରାମର ଭୋଳା ହରିଜନ, ପୁନେ ହରିଜନ, ଧନୁର୍ଜୟ ଗଣ୍ଡ, ଚମ୍ପା ଗୌଡ଼, ମାଳତୀ ଗଣ୍ଡ, ଗଞ୍ଜୁ ଗଣ୍ଡ, ନୀଳାମ୍ବର ସାହୁଙ୍କ ସମେତ ଗ୍ରାମର ବହୁ ଲୋକଙ୍କର ଘର ଭାଙ୍ଗି ଯାଇଛି।
ଭୋଳା ନାଗେଶ, ମୋର ଝୁନକିପାରା ଗାଁ। କାଲି ହଠାତ୍ ବର୍ଷା ପବନ ହେଲାରୁ ମୋର ବହୁତ ଅବସ୍ଥା ହେଲା। ମୁଁ ମାନେ ଭିତରେ ଶୋଇଥିଲା ବେଳେ ହଠାତ୍ରେ ପବନ ବର୍ଷା ହେଲା। ହେଲେ ମୁଁ ଘରେ, ଏଇ ଘର ଉଡ଼ିଗଲାରୁ ମୁଁ ଘରେ ବି ରହିପାରିଲି ନାହିଁ, ବାହାରକୁ ପଳେଇ ଆଇଲି ଡର ମାଡ଼ରେ। ଆଉ ଏସବୁ ଅବସ୍ଥା ମୋର ହେଇଛି। ତ କିଛି ପ୍ରଶାସନ ପକ୍ଷରୁ କିଛି ମୋତେ ସାହାଯ୍ୟ ମିଳିବ ବୋଲିକି ମୁଁ ଅନୁରୋଧ କରୁଛି। ଆଉ ମୋର ସବୁ ସାମାନ ପତ୍ର ସବୁ ନଷ୍ଟ ହେଇଗଲା। ବଡ଼ ବଡ଼ ଦାମୀ ସାମାନ ଯାକ ସବୁ ନଷ୍ଟ ହେଇଛି। ମୁଁ ଏବେ କିଛି ହିସାବ ବି ଦେଇପାରିବିନି, କିନ୍ତୁ ବହୁତ ସାମାନ ମୋର ନଷ୍ଟ ହେଇଛି।
ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ବର୍ତ୍ତମାନ ତାଙ୍କର ରହିବାକୁ ଘରଟିଏ ନାହିଁ। କ୍ଷୟକ୍ଷତି ହୋଇଥିବା ଲୋକଙ୍କ ଉପରେ ନଜର ଦେଇ ପ୍ରଶାସନ ଯଥାଶୀଘ୍ର ସାହାଯ୍ୟ କରିବାକୁ ସମସ୍ତେ ଦାବି କରିଛନ୍ତି।
करथे घर गला उधरी से है।
दुई भाई का घर।
दुई भाई का करबो।
बाबा नहीं है।
बाबा नहीं है, माँ चे है।
सरकार
सरकार बाटले कहीं गला साहाଯ୍य करो। कहाँ रहबो, कहाँ खाबो, काकर घर रहबो?
ରାୟଗଡ଼ରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।